କାକଟପୁରର ଦେଉଳି ମଠରେ ଜଗନ୍ନାଥ ପଞ୍ଚରାତ୍ର ସହିତ ମହାପ୍ରଭୁଙ୍କ 24 ବେଶ ଦର୍ଶନ। ଏହି ଜଗନ୍ନାଥ ପଞ୍ଚରାତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କ କଥାମୃତ ସହିତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିଭିନ୍ନ ସମୟରେ ଆୟୋଜନ ହେଉଥିବା 24 ବେଶ ପ୍ରଦର୍ଶିତ କରାଯାଇଛି। ବ୍ରହ୍ମଚାରୀ ସତ୍ୟାନନ୍ଦ ଦାସ ମହାରାଜାଙ୍କ ପ୍ରବଚନ ଶୁଣିବା ପାଇଁ ଲୋକଙ୍କ ଭିଡ଼ ଜମିଛି। 5 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ।
ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ। ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତାପାସେ ଗମନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଯୁଗେ ଯୁଗେ ଆପଣ ଦେଖନ୍ତୁ ଯେତିକିଟି ବେଶ ଅଛି, କେତେବେଳେ ପଦ୍ମ ବେଶ ଧରିଛନ୍ତି ମହାପ୍ରଭୁ ମନୋହର ଦାସଙ୍କ ପାଇଁ, ତ କେତେବେଳେ ଗଣପତି ଭଟ୍ଟଙ୍କ ପାଇଁ ଧରିଛନ୍ତି ଗଣେଶ ବେଶ, ଗଜାନନ ବେଶ।
ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଜଗନ୍ନାଥ ପୁରୀ ଆସିଥିଲୁ କଥାକ୍ରମରେ। ସେଇ କ୍ରମରେ ପୂଜ୍ୟ ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କର ଆଦେଶ ହେଲା ତ ଠାକୁରଙ୍କର ଦର୍ଶନର ସୌଭାଗ୍ୟ ପ୍ରାପ୍ତ ହେଲା। ପ୍ରତିକ୍ରିୟା ତ ମନୁଷ୍ୟ ଭାଷାରେ କହିବା ଅସମ୍ଭବ, କିନ୍ତୁ ଯେତେବେଳେ ରାମଚରିତ ମାନସରେ ବାଲ୍ମୀକି ମହର୍ଷି କି ଭଗବାନ ପଚାରିଲେ କି ମୁଁ କେଉଁଠି ରହିବି, ସେଠି ସେ ଅନେକ ସ୍ଥାନର ନିର୍ଦ୍ଦେଶ କରିଛନ୍ତି।
ସେ ଦେଉଳି ମଠରେ ଏଠି ପ୍ରଭୁ ଜଗନ୍ନାଥଙ୍କର ପଞ୍ଚରାତ୍ର ଦିବସ ପାଳନ ହେଉଛି ଏବଂ ଏହି ପଞ୍ଚରାତ୍ର ଦିବସରେ ପ୍ରଭୁ ଜଗନ୍ନାଥଙ୍କର 24 ଗୋଟି ତାଙ୍କର ଯେଉଁ ବେଶ ସେ ମଧ୍ୟ ଆଜି ପ୍ରଦର୍ଶିତ ହେଇଛି।
ଆମେ ପ୍ରତିବର୍ଷ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରକୁ ଯାଉ, କିନ୍ତୁ ମନ୍ଦିରରେ ଆମେ ଭଗବାନଙ୍କର ଏକାବେଳକେ ଏତେ ବେଶ ଦେଖିପାରୁନୁ, 24 ବର୍ଷ ଦର୍ଶନ କରିପାରୁନୁ, ଯାହାକି ଆଜି ଆମର ସୌଭାଗ୍ୟ। ମୁଁ ଯେତେବେଳେ ଶୁଣିଲି, ବାପା ମୋର ଫୋନ୍ କଲେ, କାକଟପୁରରେ ଆଜି ପ୍ରଭୁଙ୍କର 24 ବେଶ ହେଉଛି।